ଆଜି ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ। ବିଶାଳ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 234 କୋଟି ଟଙ୍କା ବିନିମୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। କେମିତି ମିଳିବ କେନ୍ଦ୍ର ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା? ମୁହାଁମୁହିଁ ହେଲେଣି କେନ୍ଦ୍ର ଓ ରାଜ୍ୟ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଫେବୃଆରୀ ଶେଷ ସୁଦ୍ଧା କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀ ତାଲିକା। ୱାର ରୁମ୍ ବୈଠକରେ ରାହୁଲ ଗାନ୍ଧୀ କଲେ ଆଲୋଚନା। ତିନିଥର ହାରିଥିଲେ, ଏଥର ମିଳିବନି ଟିକେଟ୍। ପବିତ୍ର ମାଘ ଶୁକ୍ଳ ଶ୍ରୀ ପଞ୍ଚମୀ, ଚାରିଆଡ଼େ ବିଦ୍ୟାଦାୟିନୀ ସରସ୍ୱତୀଙ୍କ ପୂଜାର୍ଚ୍ଚନା। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଘରେ ଘରେ ଶେଷ ରୀତିନୀତି।